ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚି଼ଲ୍ଲୀ ପନିର୍। ଚି଼ଲ୍ଲୀ ପନିର୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ଚି଼ଲ୍ଲୀ ପନିର୍ କରିବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି କିଛି ପନିରକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଯାଇଛି। ମୁଁ ଏଠି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସେପ୍ରେ, ବଡ଼ ବଡ଼ ସେପ୍ରେ କାଟିକି ନେଇଯାଇଛି। 2ଟି କ୍ୟାପ୍ସିକମ୍କୁ ଏମିତି ବଡ଼ ସେପ୍ରେ କାଟିକି ନେଇଯାଇଛି। ଆଉ କିଛି ରସୁଣକୁ ଏମିତି ଛୋଟ ଛୋଟ କରି ଚୁନା ଚୁନା କରି କାଟିକି ନେଇଯାଇଛି। କିଛି ଅଦାକୁ ବି ଏମିତି ଚୁନା ଚୁନା କରି କାଟିକି ନେଇଯାଇଛି। 8ରୁ 10ଟି କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟିକି ନେଇଯାଇଛି। ଏଠି ମୁଁ ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି। ଆଉ ପନିରକୁ ଏଠି ଛାଣିବା ପାଇଁ କିଛି କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ। ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଭିନେଗାର ନେଇଯାଇଛି। ଚାଲନ୍ତୁ ଏବେ ପ୍ରଥମେ ପନିରକୁ ଆମେ ମ୍ୟାରିନେଟ୍ କରି ଛାଣି ନେବା। ଚାଲନ୍ତୁ ଏବେ ପନିରକୁ ମ୍ୟାରିନେଟ୍ କରିଦେବା। ପନିରକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ରଖିଥିବା ପନିରକୁ ଗୋଟେ ବାଉଲକୁ ନେଇଯାଉଛି। 2 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ଆଡ଼୍ କରିଦେଉଛି। କିଛି ହଳଦୀ, ଲଙ୍କାଗୁଣ୍ଡ, ଆଉ ଅଳ୍ପ କିଛି ଲୁଣ। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା, ଯେମିତି କର୍ଣ୍ଣଫ୍ଲୋରର ଗୋଟେ କୋଟ୍ ପନିର ଉପରେ ଆସିଯିବ। ଦେଖନ୍ତୁ, ଏବେ ମୋର ପନିର ଉପରେ ଭଲ ଭାବରେ କର୍ଣ୍ଣଫ୍ଲୋରର କୋଟ୍ ହେଇଯାଇଛି। ଏବେ ମୁଁ ପନିରକୁ ଡିପ୍ ଫ୍ରାଏ କରିବି। ପନିରକୁ ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଯାଉଛି। ପ୍ୟାନ୍କୁ କିଛି ସମୟ ଗରମ ହେବା ପାଇଁ ଆମେ ଅପେକ୍ଷା କରିବା। ପ୍ୟାନ୍ଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରୁଛି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଏବେ ମୋର ଭଲ ଭାବରେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ପନିରକୁ ଫ୍ରାଏ କରୁଛି। ଏକା ବେଳକେ ସବୁ ପନିର ଦେବେନି, ଅଳ୍ପ ଅଳ୍ପ କରି ପନିର ଫ୍ରାଏ କରିବେ। ପନିର ମୋର ଭଲ ଭାବରେ ଫ୍ରାଏ ହୋଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏଠି ପ୍ଲେଟ୍ ଉପରେ ମୁଁ ଟିସ୍ୟୁ ପେପର୍ ନେଇଯାଇଛି। ଟିସ୍ୟୁ ପେପର୍ ନେବା ଫଳରେ ଆଉ ମୋର ପନିରରେ ଥିବା ଏକ୍ସଟ୍ରା ତେଲ ଟିସ୍ୟୁ ପେପର୍ ସୋକ୍ କରିନେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପନିର ଗୁଡ଼ିକ ସବୁ ଫ୍ରାଏ ହୋଇଯାଇଛି। ଏବେ ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ଚି଼ଲ୍ଲୀ ପନିର୍ ପ୍ରସ୍ତୁତି ଷ୍ଟାର୍ଟ କରିବା। ମୁଁ ଏବେ ଆଉ ଗୋଟେ ପ୍ୟାନ୍ରେ ମୋର ପନିର ଫ୍ରାଏ କରି ବଞ୍ଚି ଯାଇଥିବା ତେଲକୁ ନେଇଯାଇଛି। ତେଲ ବି ତ ମୋର ଗରମ ଅଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ରସୁଣ ଆଉ ଅଦାକୁ ଆଡ଼୍ କରିଦେଉଛି। ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ ଭାଜି ନେବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେଉଛି। ସବୁବେଳେ ମନେ ରଖିଥିବେ, କୌଣସି ବି ଚିଲି ଆଇଟମ୍ କରିବେ ଯଦି ସେଥିରେ ପିଆଜ, କ୍ୟାପ୍ସିକମ୍ ସବୁ ପରିବାକୁ ଟିକେ କଞ୍ଚା କଞ୍ଚା ରଖିଲେ ତା ଟେଷ୍ଟ ଭଲ ଆସେ। ସେଥିପାଇଁ ଆମେ ପିଆଜକୁ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ଭାଜିବା। ପିଆଜ ବି ଏବେ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। କିଛି ଲୁଣ ଆଡ଼୍ କରୁଛି।
ଲୁଣ ଆମେ କମ୍ ପକାଇବା, କାରଣ ଆମେ ପନିର ଛାଣିଲା ବେଳେ ବି କିଛି ଲୁଣ ଆଡ଼୍ କରିଥିଲେ, ଆଉ ଆମେ ଯେହେତୁ ସସ୍ ବି ନେଉଛେ, ସସ୍ରେ କିଛି ମାତ୍ରାରେ ଲୁଣ ଥାଏ, ସେଥିପାଇଁ ଆମେ ଅଳ୍ପ ଲୁଣ ବ୍ୟବହାର କରିବା। ଆଉ ଭଲ ଭାବରେ ମିଶାଇ ଦେଉଛି। କ୍ୟାପ୍ସିକମ୍ ବି ମୋର ଅଳ୍ପ ସମୟ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ଆଉ ଗୁଣ୍ଡ ମସଲା ପକାଇବା ସମୟରେ ମୁଁ ଗ୍ୟାସ୍ଟିକୁ ପୁରା ଫ୍ଲେମ୍କୁ ସିମ୍ କରିଦେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ସବୁ ଗୁଣ୍ଡ ମସଲା ପକାଇ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ସେଥିରେ ରଖିଥିବା ସବୁ ସସ୍କୁ ଆଡ଼୍ କରିଦେଉଛି। ସୋୟା ସସ୍, ଟମାଟୋ ସସ୍, ଆଉ ଚିଲି ସସ୍। ସବୁକୁ ଭଲ ଭାବରେ ମିଶାଇ ଦେଉଛି। ସବୁ ସସ୍ ତ ଆଡ଼୍ କରି ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଆମ ଚିଲିର କଲର୍ଟା କେତେ ସୁନ୍ଦର ପଳେଇ ଆସିଲାଣି। ଏବେ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ପନିରକୁ ଆଡ଼୍ କରିଦେଉଛି। ଆଉ ଭଲ ଭାବରେ ଏଥିରେ ମିଶାଇ ଦେଉଛି। ଗୋଟେ ଚାମଚ ଭିନେଗାର ବି ଆଡ଼୍ କରିଦେଉଛି। ମୁଁ ଏବେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଉଡ଼ରକୁ ପାଣିରେ ମିଶାଇ ଏଥିରେ ଦେଇଦେଉଛି। ଆମେ ଆଜି ଗ୍ରେଭି ବାଲା ଚି଼ଲ୍ଲୀ ପନିର୍ କରୁଛେ, ସେଥିପାଇଁ କର୍ଣ୍ଣଫ୍ଲୋରକୁ ପାଣିରେ ମିଶାଇକି ମୁଁ ଦେଉଛି। ଯଦି ଆପଣଙ୍କୁ ଡ୍ରାଏ ବାଲା ଚି଼ଲ୍ଲୀ ପନିର୍ କରିବାର ଅଛି, ତେବେ ଆପଣ ଏ କର୍ଣ୍ଣଫ୍ଲୋରର ମିଶ୍ରଣକୁ ଆଡ଼୍ କରିବେନି। ଏବେ ମୁଁ କିଛି ସମୟ ପାଇଁ ଏହାର ଢାଙ୍କୁଣୀ ବନ୍ଦ କରି ଛାଡ଼ି ଦେଉଛି 2 ମିନିଟ୍ ପାଇଁ, ଯାହାଫଳରେ କି ଆମର ପନିରରେ ସବୁ ମସଲାର ଫ୍ଲେଭର୍ ଆସିଯିବ ଆଉ ପନିର ବି ଟିକେ ସଫ୍ଟ ହୋଇଯିବ। 2 ମିନିଟ୍ ହେଇଯାଇଛି। ଏବେ ମୁଁ ଢାଙ୍କୁଣୀ କାଢ଼ି ଦେଖୁଛି, ମୋର ଭଲ ଭାବରେ ଚି଼ଲ୍ଲୀ ପନିର୍ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେଉଛି। ଚି଼ଲ୍ଲୀ ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଚି଼ଲ୍ଲୀ ପନିରଟି ପ୍ରସ୍ତୁତ ହୋଇଯାଇଛି। ଆଉ ଚି଼ଲ୍ଲୀ ପନିରଟି ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ମୋର ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।